ନେବେ ଶପଥ। ଶପଥ ସମାରୋହକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 10ରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। 4:30ଟା ବେଳେ ସମାରୋହ ସ୍ଥଳକୁ ଯିବେ। ଏହି ଭବ୍ୟ ସମାରୋହକୁ ସଫଳ କରିବା ପାଇଁ ରାଜ୍ୟ ବିଜେପି ଲାଗି ପଡ଼ିଥିବା ବେଳେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ।
ବୁଧବାର ବିଜେପି ସରକାରର ଶପଥ ସମାରୋହ ପାଇଁ ଜନତା ମଇଦାନ ପ୍ରସ୍ତୁତ। ଏହି ଭବ୍ୟ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। ସେଠାରୁ ସିଧାସଳଖ ସେ ରାଜଭବନ ଯାଇ ବିଶ୍ରାମ ନେବେ। ଅପରାହ୍ନ 4:30ଟାରୁ ରାଜଭବନରୁ ବାହାରି ଜନତା ମଇଦାନ ଉତ୍ସବ ସ୍ଥଳରେ ପହଞ୍ଚିବେ। ଅପରାହ୍ନ 4ଟା 45 ମିନିଟ୍ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ସମାରୋହ ପାଇଁ ସମଗ୍ର ଜନତା ମଇଦାନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି Commissionerate Police. Police Commissioner Sanjeev Panda କହିଛନ୍ତି, ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପି ମାନେ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ଆରମ୍ଭ କରି ହୋଟେଲ ରହଣି, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବନ୍ଦୋବସ୍ତ ହୋଇଛି।
ବର୍ତ୍ତମାନ ଆମର ମୁଖ୍ୟ ରହୁଛି ଯେ ଯେହେତୁ ଏୟାରପୋର୍ଟରେ ଆସିବେ, ଏୟାରପୋର୍ଟର ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ, ଏୟାରପୋର୍ଟ ଠାରୁ ଆରମ୍ଭ କରି ଯେଉଁ ଭେନ୍ୟୁ ଜନତା ମଇଦାନ ପର୍ଯ୍ୟନ୍ତର ରୁଟ୍ ଲାଇନିଂ ଏବଂ ଯେଉଁ ଭେନ୍ୟୁର ତାର ସୁରକ୍ଷା ଏବଂ ଯେଉଁ ଲୋକମାନେ ଆସିବେ ଭାଗ ନେବା ପାଇଁ, ଦେଖିବା ପାଇଁ, ସେମାନଙ୍କର ପାର୍କିଂ, ସେମାନଙ୍କର ଯେଉଁ ଭିତରକୁ ଭେନ୍ୟୁ ଭିତରକୁ ଯିବେ ତାର ଚେକିଂ, ଫ୍ରିସ୍କିଂ।
ଶପଥ ସମାରୋହ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଛି, କାରଣ ଜନତା ମଇଦାନ ଶପଥ ସମାରୋହରେ 35,000 ଅତିଥିଙ୍କୁ ନିମନ୍ତ୍ରଣ ହୋଇଛି। ଏତେ ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ସହରରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୋଲିସ ସେବା ଭବନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି। ବିଭିନ୍ନ ହୋଟେଲ ସହ ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସମାରୋହ ସ୍ଥଳୀରେ ଏସ୍ପିଜି ଟିମ୍ ସହ ଡିଜିପି ସୁରକ୍ଷା ବନ୍ଦୋବସ୍ତ ବୁଲି ଦେଖିଛନ୍ତି। ସେପଟେ ବିଜେପି ପକ୍ଷରୁ ନିବେଦନ କରାଯାଇଛି, 12 ତାରିଖ ଦିନ ଲୋକମାନେ ଦୁଇଟି ଦୀପ ଲଗାନ୍ତୁ, ଗୋଟିଏ ଘରେ ଆଉ ଗୋଟିଏ ମନ୍ଦିରରେ। ଡବଲ ଇଞ୍ଜିନ୍ ସରକାର ପାଇଁ ଘରେ ଘରେ ଆନନ୍ଦ ଉଲ୍ଲାସ ପାଳନ କରନ୍ତୁ।
ସହରର ବିଭିନ୍ନ ସ୍ଥାନରେ ଆମର ବ୍ଲକିଂ ଚେକିଂ ଜାରି ରହିଛି। ବିଭିନ୍ନ ହୋଟେଲ ମଧ୍ୟ ଚେକ୍ କରାଯାଉଛି। ତେଣୁ ଆମର ଆପାତତଃ ଯେଉଁ ପ୍ରସ୍ତୁତି ଆମେ ପ୍ରାୟ କରିଛୁ, କିନ୍ତୁ ଏକ୍ଜାକ୍ଟ ପ୍ରୋଗ୍ରାମ ଆସିଲା ପରେ ଆମେ ସେଟାକୁ ପୁଣି ଆଉ ଟିକେ ଅଧିକା ଶାଣିତ କରିବୁ।
ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି। ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ କରନ୍ତୁ। ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି। ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଦୀପ ଜାଳନ୍ତୁ।
ଜନତା ମଇଦାନରେ ବିଶାଳ ଭବ୍ୟ ଆୟୋଜନ, ଏଥିପାଇଁ ପୋଲିସ ଓ ପ୍ରଶାସନ ପୁରା ଦମରେ ଲାଗି ପଡ଼ିଛି। ରାଜ୍ୟ ବିଜେପିର ନେତୃତ୍ୱ ମଧ୍ୟ ସମାରୋହକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।